କୋରାପୁଟ ଜିଲ୍ଲା ଦଶବନ୍ତପୁରରେ ପପିଂ ରୋବୋଟିକ୍ ଡ୍ୟାନ୍ସର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପପିଂ କରି ଚର୍ଚ୍ଚାରେ ଦୁଇ ଭାଇ ସୋମନାଥ ନାଗ ଓ ଜଗନ୍ନାଥ ନାଗ। ବିନା ତାଲିମରେ ପ୍ରଫେସନାଲଙ୍କ ଭଳି ପରଫର୍ମାନ୍ସ ଦେଉଛନ୍ତି କୋରାପୁଟିଆ ପୁଅ। ଏକଦମ ନ୍ୟାସନାଲ ଷ୍ଟାଇଲ। ମ୍ୟୁଜିକ୍ର ପ୍ରତିଟି ବିଟ୍ରେ ପରଫେକ୍ଟ ଷ୍ଟ୍ରୋକ୍ ଦେଉଛନ୍ତି। ସୋସିଆଲ ମିଡିଆକୁ ଗୁରୁ କରି ଏକଲବ୍ୟ ପାଲଟି ଯାଇଛନ୍ତି ଆମ କୋରାପୁଟିଆ ପୁଅ। ଆମ କୋରାପୁଟର ଏଇ ଦୁଇ ଭାଇ, ଆଦିବାସୀ ଲୋକନୃତ୍ୟର ତାଳରେ ବଢ଼ିଥିବା ଏଇ ଦୁଇ ଭାଇ ପ୍ରଭୁଦେବାଙ୍କ ଷ୍ଟାଇଲକୁ କପି କରୁଛନ୍ତି। ପୂର୍ବରୁ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଓଡ଼ିଆ ପୁଅ ହରିହର ଦାସଙ୍କୁ ଆଦର୍ଶ ଭାବି ପପିଂ ରୋବୋଟିକ୍ ଡାନ୍ସକୁ ନେଇ ଆଗକୁ ଭବିଷ୍ୟତ ଗଢ଼ିବାର ଲକ୍ଷ୍ୟରେ ଅଛନ୍ତି ସୋମନାଥ ଓ ଜଗନ୍ନାଥ। ଏବେ ଦେଖିବାକୁ ମିଳୁଛି, ଆଦିବାସୀ ପିଲା ନିଜକୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣିତ କରିଚାଲିଛନ୍ତି କି ସେମାନେ କାହାଠାରୁ କମ୍ ନୁହନ୍ତି। ନୂଆ ପରିଚୟ ନିଜ ପାଇଁ ସୃଷ୍ଟି କରିଚାଲିଛନ୍ତି।
ସୋମନାଥ ନାଗ, ଦଶମନ୍ତପୁର, କୋରାପୁଟ ଜିଲ୍ଲାର ଦଶମନ୍ତପୁରରେ ମୋର ଜନ୍ମ। ଆଜ୍ଞା, ରୋବୋଟିକ୍ ପପିଂ ଡ୍ୟାନ୍ସ ମୁଁ 4 ବର୍ଷ 5 ବର୍ଷ ହେଲାଣି କରି କରି। ଦେନ୍ ଆଜ୍ଞା, ମୋ ସାନ ଭାଇ ମୋଠୁ ବହୁତ ଭଲ କରନ୍ତି ଏବଂ ମୁଁ ତାଙ୍କୁ ଶିଖାଏ, ମୁଁ ତାଙ୍କ ଗୁରୁ। ତ ଆଜ୍ଞା, ମୋ ସାନ ଭାଇ ଶିଖୁଛନ୍ତି, ତ ତାଙ୍କୁ ଆଜ୍ଞା ଏବେ ନ୍ୟାସନାଲ୍ ଲେଭେଲ୍ ୟା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ନେବାର ମୋର ମାନେ ଇଚ୍ଛା ଅଛି। ଆଜ୍ଞା, ଆର୍ଥିକ ସ୍ଥିତି ତ କହିବାକୁ ଗଲେ ଆଜ୍ଞା ସେମିତି କିଛି ଭଲ ନାହିଁ। ତଥାପି ଆଜ୍ଞା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ନ୍ୟାସନାଲ୍ ଲେଭେଲ୍ ୟା ଇଣ୍ଟରନ୍ୟାସନାଲ୍ ଯିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଆଜ୍ଞା, ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯଦି ଆମକୁ ଆଜ୍ଞା କିଛି ଆର୍ଥିକ ସହାୟତା ମିଳିପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜ୍ଞା ଆମେ ନ୍ୟାସନାଲ୍ ଲେଭେଲ୍ ୟା ଇଣ୍ଟରନ୍ୟାସନାଲ୍ ଯିବା ପାଇଁ କିଛି କଷ୍ଟ ରହିନଥାନ୍ତା। ଆହୁରି ବି ଭଲରେ ତାଲିମ ନେଇଥାନ୍ତୁ, ଯାଇଥାନ୍ତୁ ଏବଂ ଯାଇକି ଆସିଲା ପରେ ଆଜ୍ଞା ଆମ ରାଜ୍ୟର ଗୌରବ ଆଣିଥାନ୍ତୁ ଏବଂ ଆମ ଗାଁରେ ଆଜ୍ଞା ନୃତ୍ୟ ବିଦ୍ୟାଳୟ କରି ଆଜ୍ଞା ଆମେ ଅନ୍ୟମାନଙ୍କୁ ମଧ୍ୟ ତାଲିମ ଦେଇଥାନ୍ତୁ।
କୋରାପୁଟ ଦଶବନ୍ତପୁରରୁ ତ୍ରିନାଥ ସାଗର, ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ଏହି ରିପୋର୍ଟଟି ପଠାଇଛନ୍ତି।